ବରଗଡ଼ ଜିଲ୍ଲାରେ ତରଭୁଜ ଚାଷରୁ ମୁହଁ ଫେରାଉଛନ୍ତି ଚାଷୀ ସମୂହ। ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଠିକ୍ ସମୟରେ ତାଲିମ, ସରକାରୀ ପ୍ରୋତ୍ସାହନ ଏବଂ ମାର୍କେଟିଂ ବ୍ୟବସ୍ଥା ନଥିବାରୁ ଜିଲ୍ଲାରେ ପୂର୍ବ ଭଳି ତରଭୁଜ ଚାଷ ଉତ୍ପାଦନ କମିବାରେ ଲାଗିଛି। 2 ବର୍ଷ ପରେ ଏବର୍ଷ ଭଲ ତରଭୁଜ ଚାଷ ହୋଇଛି। ହେଲେ ଦଲାଲଙ୍କ ପ୍ରାଦୁର୍ଭାବ ଯୋଗୁଁ ଖୋଲା ବଜାରରେ ତରଭୁଜ 2ରୁ 3 ଗୁଣା ଅଧିକ ଦରରେ ବିକ୍ରି ହେଉଛି। ଦଲାଲମାନେ ଲକ୍ଷ ଲକ୍ଷ ଟଙ୍କା ଲାଭ ପାଉଥିବା ବେଳେ ଖାଉଟି ଓ ଚାଷୀ ବହୁଳ ମାତ୍ରାରେ ପ୍ରଭାବିତ ହେଉଛନ୍ତି। ସେପଟେ ତରଭୁଜ ଚାଷକୁ ବ୍ୟାପକ କରିବା ପାଇଁ ଚାଷୀଙ୍କୁ ହେକ୍ଟର ପିଛା 20,000 ଟଙ୍କା ସହାୟତା ପ୍ରଦାନ କରାଯିବା ସହ ବଜାରରେ ଦଲାଲ ରାଜ ରୋକିବା ପାଇଁ ପଦକ୍ଷେପ ନିଆଯିବ ବୋଲି ବରଗଡ଼ ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ କହିଛନ୍ତି। ଆସନ୍ତୁ ଦେଖିବା ତରଭୁଜ ଚାଷକୁ ନେଇ ଏକ ବିଶେଷ ରିପୋର୍ଟ। ସଙ୍କଟରେ ବରଗଡ଼ ଜିଲ୍ଲାର ତରଭୁଜ ଚାଷୀ। ସରକାରୀ ପ୍ରୋତ୍ସାହନ ଓ ମାର୍କେଟିଂ ବ୍ୟବସ୍ଥା ନଥିବାରୁ ଜିଲ୍ଲାରେ ଏବେ ତରଭୁଜ ଚାଷରୁ ମୁହଁ ଫେରାଉଛନ୍ତି ଶହ ଶହ ଚାଷୀ। 3 ବର୍ଷ ପୂର୍ବେ ବରଗଡ଼ ଜିଲ୍ଲାର ଅମ୍ବାଭୋନା, ଭଟଲି, ବରଗଡ଼, ଅତାବିରା, ଭେଡେନ ଆଦି ବ୍ଲକ ଅଞ୍ଚଳରେ 600 ହେକ୍ଟର ତରଭୁଜ ଚାଷ ହେଉଥିଲା। ଜିଲ୍ଲାର 5000 ଚାଷୀ ତରଭୁଜ ଚାଷ କରି ବେଶ୍ ଦୁଇ ପଇସା ଲାଭ ପାଉଥିଲେ। ବରଗଡ଼ ଜିଲ୍ଲାର ତରଭୁଜ ପଡ଼ୋଶୀ ଛତିଶଗଡ଼ ରାଜ୍ୟ ସହିତ କଟକ, ଭୁବନେଶ୍ୱର, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର ଜିଲ୍ଲାକୁ ରପ୍ତାନୀ ହେଉଥିଲା। ହେଲେ ଗତ 2 ବର୍ଷ ଧରି କରୋନା ମହାମାରୀ ଯୋଗୁଁ ବରଗଡ଼ ଜିଲ୍ଲାରୁ ଏସବୁ ସ୍ଥାନକୁ ତରଭୁଜ ରପ୍ତାନୀ ବନ୍ଦ ହୋଇଯାଇଛି। କାଳବୈଶାଖୀ ତାଣ୍ଡବ ଓ କରୋନା ମହାମାରୀ ଯୋଗୁଁ ତରଭୁଜ ବ୍ୟବସାୟ ଉପରେ ତାଲା ପଡ଼ିଥିଲା। ଆଉ ଏଥିରେ ବହୁଳ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଥିଲେ ତରଭୁଜ ଚାଷୀ।
ମୋର୍ ନାଁ ରାଘବ ପ୍ରଧାନ। ମୁଇଁ ତେନ୍ତଲା ଖେଦାପାଲି ରହେ। ମୁଇଁ ଗୋଟେ ଚାଷୀ ହେ। ଧାନ ଚାଷ କରୁଥିଲି। ଧାନ ଚାଷରେ କିଛି ଲାଭ ହେନ୍ତା ନାଇଁ ଦିଶଲା ବେଲେ ଧାନ ଚାଷରେ ବହୁତ ହଇରାଣ ହେବାର୍ ଲାଗି ପଡ଼ଲା। ବେଲେ ସେଥିର୍ଲାଗି ତରଭୁଜ ଚାଷ ମୁଇଁ କରିଛେଁ। ତରଭୁଜ ଚାଷଟା ଭଲ୍ ହେଇଛେ ହେବାର୍ଟା, ଲେକିନ୍ ବିକ୍ରି ବଟା ଟିକେ ନାଇଁ ହେଇପାରବାର୍, ଯେନ୍ଟାକି ଆମେ ଦଲାଲର ହାତେ ପଡ଼ି ଯାଉଛୁଁ। ଯେନ୍ଟାକି ଆମେ ବିକିଲେ ତାର୍ମାନେ 30 ଟଙ୍କା, 40 ଟଙ୍କା ଯେନ୍ ଦଲାଲ ମାନେ ବିକୁଛନ୍, ଆମର୍ନ 10 ଟଙ୍କା ନେଇକରି ସେମାନେ ଫାଇଦାରେ ରହିଯାଉଛନ୍। ସେ ଜିନିଷଟା ଯଦି ବନ୍ଦ ହେଇପାରତା ସରକାର ଥ୍ରୁନ ବେଲେ କିନି ଆମେ ଟିକେ ଦୁଇ ପଇସା ଆଗ୍କେ ଆମଦାନୀ କରିପାରତୁ।
ମାର୍କେଟ ସୁବିଧା ଅଛି?
ମାର୍କେଟ ସୁବିଧା କିଛି ନାଇଁ ହେଇପାରବାର୍। ମାର୍କେଟକେ ଯଦି ନେଲେ ସେନ ଦଲାଲ ମାନେ ଲାଗି ଯାଇକରି ସେନ ଇଏ କରି ନଉଛନ୍ ଆଉ କିଛି ସୁବିଧା ବି ନାଇଁ ହେଇପାରବାର୍ ସେ ଜାଗାରେ।
ନା କହିବେ?
ଆଜ୍ଞା, ମୋର୍ ନାଁ ସହଦେବ ବଞ୍ଚର ଆଜ୍ଞା, ନୂଆପଡ଼ା ଘର, ବରଗଡ଼ ନୂଆପଡ଼ା ଘର, ବସଷ୍ଟାଣ୍ଡର ପଛାଡ଼େ ଅଛେ।
ହଁ।
ଆମେ ତରଭୁଜ ବିଜନେସ୍ କରୁଛୁ, ମହାନ ତକଲିଫ ହଉଛେ ଆଜ୍ଞା। ଆମର ଇନୁ ଆଗଲି ଯେନ୍ତା କିସ୍ମେ ଚାଷ ହଉଥିଲା, ଆହାଦେ ହେନ୍ତା ଚାଷ ନାଇଁ ହେବାର୍ ନ। କେତନି ଦୁରିଆ ଦୁରିଆ ନ ଚାଷ ହଉଛେ, ଆର୍ ଗାଡ଼ି ଭଡ଼ା ବୁଡ଼ି ହେଇକରି ନିକେ ଆମେ 16 ଟଙ୍କା ଆଣିଲେ ବି ଇନକେ 20 ଟଙ୍କା ପଡ଼ିଯାଉଛେ। ଆମେ 2 ଟଙ୍କା 3 ଟଙ୍କା ମାର୍ଜିନ୍ରେ ବିକୁଛୁଁ, ଆର୍ କେତେବେଲେ ଛତିଶଗଡ଼ ନ ବି ଆନୁଛୁ, ଆର୍ କେତେବେଲେ ପାଟନାଗଡ଼ ଆଡ଼ୁ, ବଲାଙ୍ଗୀର ଆଡ଼ୁ ବି ଆନୁଛୁ, ଯେନ ଯେନ୍ତା ମିଲୁଛେ।
ଆଚ୍ଛା, ବରଗଡ଼ ଜିଲ୍ଲାରେ ଚାଷ ଆଗରୁ ତ ସବୁ ଜିଲ୍ଲାକେ ପଠାଯାଉଥିଲା, ଛତିଶଗଡ଼ ବି ପଠାଯାଉଥିଲା, ଇହାଦେ ବରଗଡ଼ ଜିଲ୍ଲାରେ ଏତ୍କି ଅଭାବ ଦେଖା ଦେଇଛେ, କାଏଁଥିର୍ ଲାଗି?
ହଁ ଆଜ୍ଞା, ଇଟା ଇ ଲକଡାଉନ୍ର ଲାଗି ଆଜ୍ଞା କେନ୍ସି ଚାଷଟା ନାଇଁ ହେଇପାରି, ଆରୁ ଲୋକର ଅସୁବିଧା ବି ହେ।
ହଁ।
ଆଗଲି ଲୋକ ବାହାରୁ ବି ହଉଥିଲେ ଆର୍ ଇନ କାମ ଧାମ କରିଥିଲେ, ଆହା ତ ନାଇଁ ଆବାର୍ କେନ୍ସି ଆଡ଼ୁ।
ସରକାର ଚାଷୀଙ୍କୁ କିଛି ସହାୟତା ହେଲେ ଟିକେ।
ହଁ, ହେବା ଆଜ୍ଞା, ସରକାର ଯଦି ଚାହବା ବୋଲେ ସବୁ କିଛି ହେଇପାରବା।
ଠିକ୍। ଆଚ୍ଛା, ଘିନଲା ବେଲେ କଷ୍ଟମରକୁ କିଛି ଅସୁବିଧା ହଉଛେ ଚଢ଼ା ଦରକେ ନେଇକରି?
ହଁ। ହଁ ଆଜ୍ଞା, ଆଗଲି 10 ଟଙ୍କା 12 ଟଙ୍କାକେ ଘିନୁଥିଲେ ଆଜ୍ଞା, ଇହାଦେ 20, 25, 22 ହେଇଗଲେ ଟିକେ ତକଲିଫ ହେବା ନାଇଁ ଆଜ୍ଞା। ଶସ୍ତା ଟିକେ ହେଲେ ଆର୍ ଟିକେ ଭଲ୍ ଲାଗତା ତାହାକୁ ବି, କଷ୍ଟମର୍କେ ବି, ଆର୍ ଚାଷୀମାନେ ବି ଯଦି ଟିକେ ପାଖେ ପାଖେ ଚାଷ କଲେ ଟିକେ ଶସ୍ତା ମିଲତା। ଇଟା ନାଇଁ ମିଲବାର୍ ନ ଆଜ୍ଞା ଶସ୍ତା।
ତରଭୁଜ ଚାଷ ଉପରେ ଦଲାଲଙ୍କ ନଜର। ଜିଲ୍ଲାରେ କମି କମି ଯାଉଛି ତରଭୁଜ ଚାଷ। ଚାଷୀଙ୍କଠାରୁ ତରଭୁଜ କେଜି ପ୍ରତି 5ରୁ 10 ଟଙ୍କା କିଣି ଦଲାଲ ବଜାରରେ ଟ୍ରିପଲ ରେଟ୍ ଅର୍ଥାତ୍ 25ରୁ 30 ଟଙ୍କାରେ ବିକ୍ରି କରୁଛନ୍ତି। ଜିଲ୍ଲାରେ ତରଭୁଜ ନଥିବା ଓ ଟ୍ରାନ୍ସପୋର୍ଟିଂ ଆଳ ଦେଖାଇ ଅସାଧୁ ବ୍ୟବସାୟୀ ଚଢ଼ା ଦରରେ ତରଭୁଜ ବିକ୍ରି କରୁଥିବା ବେଳେ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଚଢ଼ା ଦାମ ଉପରେ ରୋକ ଲଗାଯାଉନାହିଁ। ଦଲାଲମାନେ ଲକ୍ଷ ଲକ୍ଷ ଟଙ୍କା ଲାଭ ପାଉଥିବା ବେଳେ ଖାଉଟି ଓ ଚାଷୀ ବହୁଳ ମାତ୍ରାରେ ପ୍ରଭାବିତ ହେଉଛନ୍ତି।
ମୋର୍ ନାଁ ସୁଶୀଲ ପ୍ରଧାନ। ମୁଇଁ ଖେଦାପାଲିର ଗୋଟେ ଚାଷୀ ହେ। ଆମର୍ ଗାଁରେ ପହେଲାରୁ ଧାନ ଚାଷ ମେନଲି ହଉଥିଲା, ଆଉ ତରଭୁଜଟା 10 ବରଷ ହେଲାନ ତରଭୁଜ କରୁଛୁଁ। ପ୍ରାୟ 1000 ଏକର ଚାଷ ହେସି ଆମର୍ ଇ ଗାଁରେ। ଆଉ ଆମେ ତରଭୁଜ ଚାଷ ବିକି କରି ଟିକେ ଭଲସେ ଲାଭ ନାଇଁ ପାଇପାରବାର୍। ବେପାରୀର ହାତେ ପଡ଼ିବାର ବେଲକେ ଆମକୁ କମ୍ ରେଟ୍ ମିଲୁଛେ ଆଉ ବେପାରୀମାନେ ଅଧିକା ଫାଇଦା ପାଇ ଯାଉଛନ୍। ବୋଇଲେ ଆମର୍ନୁ ଯଦି ସରକାର ଡାଇରେକ୍ଟ ଘିନ୍ତା ଆଉ ଆମକୁ ଠିକ୍ ଉଚିତ ଦାମ ଦେତା ବୋଇଲେ ଆମେ ଉପକୃତ ହେଇପାରତୁଁ ଆଉ ଖାଉଟିମାନେ ବି ଠିକ୍ ମୂଲ୍ୟରେ ପାଇପାରତେ।
ବରଗଡ଼ ଜିଲ୍ଲାରେ 600 ହେକ୍ଟର ତରଭୁଜ ଚାଷରୁ କମି କମି ଏବେ 250 ହେକ୍ଟର ତରଭୁଜ ଚାଷ କରାଯାଉଛି। ସେପଟେ ତରଭୁଜ ଚାଷକୁ ବ୍ୟାପକ କରିବା ପାଇଁ ଚାଷୀଙ୍କୁ ହେକ୍ଟର ପିଛା 20,000 ଟଙ୍କା ସହାୟତା ପ୍ରଦାନ କରାଯିବା ସହ ବଜାରରେ ଦଲାଲରାଜ ରୋକିବା ପାଇଁ ପଦକ୍ଷେପ ନିଆଯିବ ବୋଲି ବରଗଡ଼ ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ କହିଛନ୍ତି।
ବରଗଡ଼ ଜିଲ୍ଲାରେ ପାଖାପାଖି କୋଭିଡ଼ ଆଉଟବ୍ରେକ୍ ପୂର୍ବରୁ ଆମର ପାଖାପାଖି 300ରୁ 350 ହେକ୍ଟରର ତରଭୁଜ ଚାଷ ହେଉଥିଲା। କିନ୍ତୁ କୋଭିଡ଼ ଆଉଟବ୍ରେକ୍ ପରେ ଅନ୍ୟ ପନିପରିବା ଭଳିଆ ରପ୍ତାନୀ 30 ଭାଗରୁ 40 ଭାଗ ରପ୍ତାନୀ କମିଛି। କାରଣ ବିଭିନ୍ନ କଟକଣା ପାଇଁ, ଯାତାୟାତ କଟକଣା, ଯାନବାହନର ସମସ୍ୟା, ଏଥିପାଇଁ ବାହାର ରାଜ୍ୟକୁ ମାନେ ଆମର ମିଡ୍ ଡିଷ୍ଟ୍ରିକ୍ଟ, ମଧ୍ୟବର୍ତ୍ତୀ ଜିଲ୍ଲା ଓଡ଼ିଶାର ଏବଂ ବର୍ଡ଼ର ଡିଷ୍ଟ୍ରିକ୍ଟ ସବୁଥିରୁ ମାନେ ଆମର ରପ୍ତାନୀ କମିଛି। ଆଉ ଯେଉଁ ଦଲାଲ କଥା ଆପଣ କହିଲେ ଯେ ସେଥିପାଇଁ କେନ୍ଦ୍ର ସରକାର ଏବେ ନିଷ୍ପତ୍ତି ନେଇଛନ୍ତି ପାଖାପାଖି 10,000 FPO କରିବେ। ସେଥିପାଇଁ ଆମର ପ୍ରତି ଜିଲ୍ଲାରେ ନାବାର୍ଡ଼ ସହାୟତାରେ ଏବଂ ଅନ୍ୟ ଏଜେନ୍ସି ସହାୟତାରେ ଆମର FPO formation ତିଆରି ଆରମ୍ଭ ହୋଇଛି। ଯଦି FPO ସଫିସିଏଣ୍ଟଲି ସବୁ ବ୍ଲକରେ 2 3ଟା ଲେଖା FPO ଆମର ଫର୍ମେସନ୍ ହେଲା, ତାହେଲେ ଚାଷୀମାନେ ବାର୍ଗେନିଂ କରିପାରିବେ ଏବଂ ତାଙ୍କର ଯେଉଁ ଉତ୍ପାଦିତ ତରଭୁଜ କ'ଣ, ଲଙ୍କା କ'ଣ, ସେ ନିଶ୍ଚିତ ଅଧିକ ଦରରେ ବିକ୍ରି କରିପାରିବେ।
ବର୍ତ୍ତମାନ ଜିଲ୍ଲାରେ କେତେ ତରଭୁଜ ଚାଷୀ ଅଛନ୍ତି, ତାକୁ କେମିତି ବ୍ୟବସାୟ କରାଯାଇଛି?
ଏବେ 800ରୁ 1000 ପାଖାପାଖି ତରଭୁଜ ଚାଷୀ ଅଛନ୍ତି। ଏ ବର୍ଷ ମଧ୍ୟ ତରଭୁଜ ଭଲ ହେଇଛି, କିନ୍ତୁ ଏବେ ଆଶଙ୍କା ଅଛି ଯଦି ମାନେ ବାତ୍ୟା ବା ପବନ ହୁଏ ତରଭୁଜ କ୍ଷତି ହେଇପାରିବ ଆଉ ତରଭୁଜ ଶୀତଳ ଭଣ୍ଡାରରେ ରହିପାରିବ ନାହିଁ। କିନ୍ତୁ ଏମିତି ସ୍ଥାନୀୟ ସ୍ତରରେ ଖୋଲା ମାନେ ଛାଇ ଜାଗାରେ ଆମେ ତାକୁ ତରଭୁଜକୁ 5 ଦିନ, 7 ଦିନ, 10 ଦିନ ପର୍ଯ୍ୟନ୍ତ ରଖିପାରିବା ହାରଭେଷ୍ଟ କରିକି, କିନ୍ତୁ ତରଭୁଜ ଶୀତଳ ଭଣ୍ଡାରରେ ରହିପାରିବ ନାହିଁ। ଆଉ ଲୋକମାନେ ସାଧାରଣତଃ ତରଭୁଜ ସାଧାରଣତଃ କାଟିକି ଖାଆନ୍ତି, ଯେମିତି ମାନେ ପାଲାଟେବୁଲ୍ ଫର୍ମରେ, ଟେବୁଲ୍ ପର୍ପଜରେ ତାକୁ ବ୍ୟବହାର କରାଯାଏ। ତେଣୁ ଚେଷ୍ଟା କରାଯାଉଛି ଯଦି FPO ମାନେ ତରଭୁଜକୁ ମାର୍କେଟିଂ କରିବା ପାଇଁ ଚେଷ୍ଟା କରିବେ, ତାହେଲେ ଚାଷୀମାନେ ନିଶ୍ଚିତ ଲାଭବାନ।
ଦଲାଲ ରାଜ ରୋକିବା ପାଇଁ ଚାଷୀଙ୍କୁ ତରଭୁଜ ଚାଷ କରିବା ପାଇଁ କ'ଣ ପଦକ୍ଷେପ ନେବେ?
ନାଇଁ, ଦଲାଲ ରାଜ ହେଉଛି ରୋକିବା ପାଇଁ ଆମେ ଚାଷୀମାନଙ୍କୁ ଯେଉଁ ଯେଉଁ ବ୍ଲକରେ FPO ତିଆରି ହେଉଛି, ଆମେ ତାଙ୍କୁ ସମସ୍ତଙ୍କୁ ସମସ୍ତେ ପ୍ରଚେଷ୍ଟା କରିବୁ ଯେ ସେ FPO ସହିତ ସେମାନେ ଜଡ଼ିତ ହେଇକି ରହିବେ ଏବଂ FPO ଦ୍ୱାରା ହିଁ କେବଳ ମାର୍କେଟିଂ କରାଇବେ, ସେ ନିଜେ କୌଣସି ବେପାରୀକୁ ଦେବେ ନାହିଁ।
ଚାଷୀଙ୍କୁ କ'ଣ ପ୍ରୋତ୍ସାହନ ମିଳିବ କି ତରଭୁଜ ଚାଷ ପାଇଁ?
ତରଭୁଜ ଚାଷ ପାଇଁ ଚାଷୀଙ୍କୁ ଆମର MIDH ତରଫରୁ ଅଛି ଏବଂ FPO ମାନଙ୍କୁ ମଧ୍ୟ ସିଧାସଳଖ ସହାୟତା ଦେଇପାରିବେ। ଆମେ MIDH ତରଫରୁ ହେକ୍ଟରରେ 20,000 ଟଙ୍କା ସହାୟତା ହେଉଛି ଦେଉ। ତାପରେ FPO ଯଦି ସେ ମାର୍କେଟିଂ କରିବେ, ତାଙ୍କୁ ଇନପୁଟ୍ସ, ଅନ୍ୟାନ୍ୟ ଜିନିଷ ବଲ୍କରେ ସେମାନେ ଅଧିକ ମାତ୍ରାରେ କିଣିବେ, ତେଣୁ ତାଙ୍କର କଷ୍ଟ ଅଫ୍ ପ୍ରଡକ୍ସନ୍ ମଧ୍ୟ କମିବ।
ଜିଲ୍ଲାରେ ତରଭୁଜ ଚାଷ ପାଇଁ ଆବଶ୍ୟକ ସରକାରୀ ପ୍ରୋତ୍ସାହନ ସହ ମାର୍କେଟିଂ ବ୍ୟବସ୍ଥା କରାଯିବା ଏବଂ ଖାଉଟି କେମିତି ସୁଲଭ ମୂଲ୍ୟରେ ତରଭୁଜ କିଣିପାରିବେ ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବିହିତ ବ୍ୟବସ୍ଥା କରାଯାଉ। ଏଥିସହ ଦଲାଲରାଜ ରୋକିବା ପାଇଁ ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣ ଜନତା ଓ ଚାଷୀମାନେ ଦାବି କରିଛନ୍ତି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।